ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ମିଶୋରୁ କେତେ ସାରା କିଚେନ୍ ଆଇଟମ୍ ସବୁ ବାଇ କରିଛି ଆଉ ୟାର ରିଭ୍ୟୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ମୁଁ ସବୁ ଅନବକ୍ସିଂ ଭିଡ଼ିଓ ଏଇଟା ନୁହେଁ, କାରଣ ମୁଁ ଅଲରେଡ଼ି ସବୁ ଖୋଲି ନେଇଛି, କିନ୍ତୁ ରିଭ୍ୟୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟିଲ୍ର ଟ୍ରେ ଅଛି, ଦୁଇଟା ସେଟ୍ ଟ୍ରେ। ଦେଖନ୍ତୁ, ଭିତରେ ବଢ଼ିଆ ଛୋଟ ଛୋଟ ଫୁଲ ହେଇଛି, ଫୁଲ ଡିଜାଇନ୍, ଆଉ ଭଲ ବି ଲାଗୁଛି, ଲାଇଟ୍ ୱେଟ୍ ଅଛି। ଆଉ ଦେଖିବାକୁ ଗଲେ ପ୍ରାଇସ୍ ହିସାବରେ ଏଇଟା ମୋତେ 200, ଦୁଇଟାକୁ 288 ଟଙ୍କା ପଡ଼ିଥିଲା। ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ସେ ଆପଣମାନେ ଚାହିଁଲେ ଏହାକୁ ବାଇ କରିପାରିବେ। ଦେଖନ୍ତୁ, ଦୁଇଟା ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ୱେଟ୍ ଅଛି। ସେକେଣ୍ଡ ପ୍ରଡ଼କ୍ଟ ଆଡ଼କୁ ଯିବା। ଆଇସ୍କ୍ରିମ୍ ବନେଇବା ପାଇଁ ଯେଉଁ ଟ୍ରେ ଆମର, ସେଇଟା ମଗେଇଥିଲି। ଏଇ 110 ଟଙ୍କାରୁ 120 ଟଙ୍କା ଭିତରେ ପଡ଼ିଥିଲା। ଦେଖନ୍ତୁ, ପ୍ଲାଷ୍ଟିକ୍ର ଅଛି ଆଉ ଭଲ ବି ଲାଗୁଛି। ବନେଇବି, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଭଲ ଲାଗୁଛି। ୟେଲୋରେ ନେଭି ବ୍ଲୁର କମ୍ବିନେସନ୍ ଅଛି ଆଉ ପୁରା ପ୍ଲାଷ୍ଟିକ୍ ଅଛି, ଲାଇଟ୍ ୱେଟ୍ ବି ଅଛି। ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି। ଏବେ ଥାର୍ଡ଼ ପ୍ରଡ଼କ୍ଟ ଆଡ଼କୁ ଯିବା। ଏଇଟା ମୁଁ ବେବି ପାଇଁ ମଗେଇଥିଲି। ଆକ୍ଚୁଆଲି ବେବିର ବୋତଲ ସଫା କଲା ବେଳକୁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ଏଇଟା ତା ବୋତଲ ସଫା କରିବା ପାଇଁ ଗୋଟେ ମଗେଇଥିଲି। ଏଇଟା ସେଇ ପ୍ଲାଷ୍ଟିକ୍ର ଅଛି, କିନ୍ତୁ ଏଇଟା ପୁରା ରବରର ଅଛି। ବୋତଲ ସଫା କରିବାକୁ ପୁରା ଇଜି ହେବ। ପଡ଼ିଥିଲା ପାଖାପାଖି 70 ଟଙ୍କା ଭଳିଆ। 70 ଟଙ୍କାକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଏଇଟା ତ ମୋତେ ସବୁଠୁ ବଢ଼ିଆ ଲାଗିଲା। ଏଇଟା ଆପଣମାନେ କିଣିପାରିବେ। ଆଉ ଫୋର୍ଥ ପ୍ରଡ଼କ୍ଟ ଦେଖନ୍ତୁ, ଏଇଟା ଆମର ଅଛି ଯେଉଁ ଆମର ସବୁ ପୋଡ଼ାପୋଡ଼ି କଲାବେଳେ କିମ୍ବା ଆମେ ଯେଉଁ କୌଣସି ଟିକ୍କା ଆଇଟମ୍ ବନେଇଲା ବେଳେ ଏଇଟା ଦରକାର ପଡ଼େ, କି ତନ୍ଦୁରୀ ଆଇଟମ୍ ବନେଇଲା ବେଳେ ଏଇଟା ଦରକାର ପଡ଼େ। ଯେହେତୁ ମୋର ଏଇଟା ନଥିଲା ଆଉ ଏଇଟା କିଚେନ୍ ପାଇଁ ନିହାତି ଦରକାର, ସେଥିପାଇଁ ମୁଁ ଏଇଟା ଗୋଟେ ବାଇ କରିନେଲି। ବହୁତ ଭଲ ବି ଅଛି। ଏଇଟା କାଠର ଅଛି, ଉଡ଼୍ର, ଆଉ ଏଇଟା ଆମର ଷ୍ଟିଲ୍, ମାନେ ଏଇଟା କ'ଣ କୁହନ୍ତି, ଷ୍ଟିଲ୍ ଟାଇପ୍ର ଅଛି। ଭଲ ବି ଲାଗୁଛି, ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି ମୋତେ ଲାଗୁଛି। ତା ସହିତ ଗୋଟେ ପିଜା କଟର ମଧ୍ୟ ଫ୍ରି ଥିଲା, ମାନେ କମ୍ବୋ ସେଟ୍ ଥିଲା ପିଜା କଟର ସହିତ ଏଇଟା। ଏଇଟା ପାଖାପାଖି ମୋତେ ଦୁଇଟାକ 170 ଟଙ୍କା ପଡ଼ିଗଲା। ଆପଣମାନେ କହିବେ 170 ଟଙ୍କାରେ ଏଇଟା ଠିକ୍ଠାକ୍ ଅଛି ନା ନାହିଁ। ଯଦି ବି ଏଇଟା ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିତ ବାଇ କରିପାରିବେ। ଫୋର୍ଥରେ ଦେଖନ୍ତୁ, ମୁଁ ଏଇଟା ଗୋଟେ ମେଜରିଂ ସ୍ପୁନ୍ ଅର୍ଡ଼ର କରିଥିଲି। ଏଇଟା ପାଖାପାଖି ମୋତେ ସେଇ 130-40 ଟଙ୍କା ଭିତରେ ପଡ଼ିଥିଲା। ପ୍ରାଇସ୍ଟା ଆକ୍ଚୁଆଲି ମୋର ମନେ ନାହିଁ, ସେଇ 150 ଟଙ୍କା ଭିତରେ ହିଁ ପଡ଼ିଥିଲା। ଏଇଟା ଆଠଟା ଅଛି ଆଉ ଏଇଟା ପୁରା ପ୍ଲାଷ୍ଟିକ୍ର, ବ୍ଲାକ୍ କଲର୍ ଅଛି ଆଉ ଭଲ ବି ଲାଗୁଛି। ପୁରା ମେଜରିଂ କପ୍ ଅଛି, ଛୋଟ ଛୋଟ ସ୍ପୁନ୍ ଚାରିଟା ଅଛି ଆଉ ଏଇ ବଡ଼ ମେଜରିଂ କପ୍ ସିଏ ଚାରିଟା ଅଛି। ଏମିତି ଆଠଟା ହିଁ ସେଟ୍। ଆପଣମାନେ ଚାହିଁଲେ ଏଇଟା ନିହାତି କିଣିପାରିବେ। ଏଇଟା ଘରେ ରହିବା ନିହାତି ଦରକାର। କୌଣସି ବେବିର ଫୁଡ଼୍ ବନାଉଛନ୍ତି କି ଆପଣ ଡାଏଟ୍ରେ ଅଛନ୍ତି ଯଦି, ମେଜରମେଣ୍ଟ କରିବାକୁ ସୁବିଧା ହେବ, ଏଇଟା ଆପଣ ନେଇପାରିବେ। ଆଉ ଗୋଟେ ମୁଁ ମଗେଇଥିଲି, ଏଇଟା ହେଉଛି ଦୁଇଟା ସେଟ୍, ମୋତେ ପଡ଼ିଥିଲା ପାଖାପାଖି 170 ଟଙ୍କା ଭଳିଆ। ଏଇଟା ଆମର ମସଲା ଡବା ଆପଣମାନେ କହିପାରିବେ। ବହୁତ ବଢ଼ିଆ ଅଛି। ମୋତେ ସବୁ ଯେତେଟା ପ୍ରଡ଼କ୍ଟ ଦେଖିଲିଣି, ତା ଭିତରେ ସବୁଠୁ ଏଇ ପ୍ରଡ଼କ୍ଟ ଭଲ ଲାଗୁଛି। ଦେଖନ୍ତୁ, ଏଇ ଦୁଇଟା ଡବା ମୋତେ 170 ଟଙ୍କାରେ ମିଳିଗଲା। ତା ସହିତ ସେତିକି ନୁହେଁ, ଗୋଟେ ପିଲର ବି ମିଳିଛି। ଆଳୁ ହେଲା କି ଅଲଗା କେଉଁ ପରିବାର ଚୋପା ଛଡ଼ାଇବା ପାଇଁ ବା ଗ୍ରେଟ୍ କରିବା ପାଇଁ ଏଇଟା ଗୋଟେ ଛୋଟ କ୍ୟୁଟ୍ ସାର୍ଟ ମିଳିଛି। ଏଇ ତିନିଟା ଯାକ ପ୍ରଡ଼କ୍ଟ ମୋତେ 170 ଟଙ୍କାରେ ମିଳିଛି। ଆପଣମାନେ ଏଇ ପ୍ରଡ଼କ୍ଟଟା ଚାହିଁଲେ ମଧ୍ୟ ଆପଣ ବାଇ କରିପାରିବେ। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଲାଷ୍ଟ ପ୍ରଡ଼କ୍ଟକୁ ଯିବା। ଏଇଟା ଆକ୍ଚୁଆଲି ମୁଁ ମଗେଇଥିଲି ଗୋଟେ କଟରଟେ, ଯେଉଁଟାକୁ ଆପଣ ମାନେ ୟାର ଗ୍ରେଟ୍ ବି କରିପାରିବେ, କଟର ବି କରିପାରିବେ। ଆଳୁ ଚିପ୍ସ ହେରିକା ବନେଇଲା ବେଳେ ଏଇପଟେ ଆପଣ କାଟିପାରିବେ ଆଉ ଏପଟେ ଅଦା ଫଦା କୋରାକୋରି କରିବା ପାଇଁ କରିପାରିବେ। ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ଅଛି ଆଉ କ୍ୱାଲିଟି ହିସାବରେ, ପ୍ରାଇସ୍ ହିସାବରେ ମୋତେ ଠିକ୍ଠାକ୍ ଲାଗିଲା। ପ୍ରାଇସ୍ ଏଇଟା ମୋତେ ପଡ଼ିଥିଲା ସେଇ 130 ଟଙ୍କା। ବହୁତ ବଢ଼ିଆ ଅଛି ପ୍ରାଇସ୍ ହିସାବରେ। ପ୍ଲାଷ୍ଟିକ୍ର ଅଛି। ଆପଣଙ୍କୁ ଚାରିଟା, ମାନେ ଚାରି ପ୍ରକାରର ଆଇଟମ୍ରେ ଆପଣ ଏଇଟା ୟୁଜ୍ କରିପାରିବେ, ନା କି କେବଳ ଆଳୁ ଚିପ୍ସ ବନେଇ ପାରିବେ। ବହୁତ ବଢ଼ିଆ ଅଛି, ଆପଣ ଚାହିଁଲେ ଏଇଟା ବାଇ କରିପାରିବେ। ବହୁତ ସୁନ୍ଦର ହେଇଛି କଲର୍ ୟାର। ବହୁତ ସାରା କଲର୍ ଅପସନ୍ ବି ଥିଲା, ମୋତେ କିନ୍ତୁ ଏ କଲର୍ଟା ଯେହେତୁ ଭଲ ଲାଗିଲା, ମୁଁ ଏଇଟା ବାଇ କରିନେଲି। ଦେଖନ୍ତୁ।